ବାଙ୍କୀ ଏନ୍ଏସି ଟାଉନ୍ ହଲ୍ଠାରେ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମାନସ ଚୌଧୁରୀ। ଏଥିସହିତ କଂଗ୍ରେସ ପର୍ଯ୍ୟବେକ୍ଷକ ସଂଗ୍ରାମ ଜେନାଙ୍କ ସହ ଅନେକ କଂଗ୍ରେସ ନେତା ଓ କର୍ମୀମାନେ ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ବେଳେ ଦେବାଶିଷ ହଜାର ହଜାର କର୍ମୀଙ୍କୁ ନେଇ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ କଡ଼ା ଜବାବ ଦେବାର ସହ ବିଭିନ୍ନ ସ୍ତରରେ ପ୍ରତିବାଦ କରିବେ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ନିଜର ଅଭିଭାଷଣରେ କହିଥିବା ବେଳେ ଦୁର୍ନୀତିଗ୍ରସ୍ତ ବିଜେଡି ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସରକାରୀ ଅଧିକାରୀଙ୍କୁ ମଧ୍ୟ ଦୁର୍ନୀତି ନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଦୃଢ଼ ପଦକ୍ଷେପ ନେବେ ବୋଲି ସେ ମଧ୍ୟ ଆଗକୁ ପ୍ରକାଶ କରିଛନ୍ତି। ଜିଲ୍ଲା କଂଗ୍ରେସର ସଭାପତି ମାନସ ଚୌଧୁରୀ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଚେତାବନୀ ଦେବା ସହ ଦରକାର ପଡ଼ିଲେ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଦୁର୍ନୀତି କରୁଥିବା ଅଫିସରଙ୍କୁ ଗାମୁଛା ପକାଇ ବାଙ୍କୀ ବଜାରରେ କଡ଼ା ଜବାବ ଦିଆଯିବ ବୋଲି କହିଥିଲେ। କଂଗ୍ରେସକୁ କିଭଳି ମଜବୁତ କରିବା ସହ କଂଗ୍ରେସର ହାତ ମୁଠାକୁ ଟାଣ କରି ଆଗକୁ ନିର୍ବାଚନରେ କଂଗ୍ରେସକୁ ଜିତାଇବା, ବ୍ଲକ ଓ ଏନ୍ଏସି ସ୍ତରରେ ହେଉଥିବା ଦୁର୍ନୀତିକୁ ହଟାଇବା ସହ ସାଧାରଣ ଲୋକେ ମୌଳିକ ଅଧିକାରରୁ କିଭଳି ବଞ୍ଚିତ ନ ହେବେ ସେଥିପ୍ରତି ଦୃଷ୍ଟି ଦେବା ଆଜି ଉପସ୍ଥିତ ଥିବା କଂଗ୍ରେସ ନେତାଙ୍କର ଭାଷଣରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏଥିସହିତ କଂଗ୍ରେସର ଜଣେ ଆଗଧାଡ଼ିର ନେତା କ୍ଷେତ୍ରବାସୀ ଦାସ ଧନ୍ୟବାଦ ଅର୍ପଣ କରି ଦେବାଶିଷ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।